ବାବୁସାନ ମହାନ୍ତିଙ୍କ ଘର ସାମ୍ନାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ସକାଳୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବାବୁସାନକୁ ଅପେକ୍ଷା କରାଯାଇଥିଲା, ବାବୁସାନ ଆସି ପହଞ୍ଚିଥିଲେ ଏୟାରପୋର୍ଟ, ତାପରେ କିଛି ପ୍ରତିକ୍ରିୟା ନ ଦେଇ ସିଧାସଳଖ ଘରକୁ ଯାଇଥିଲେ, ଏବେ ଘରେ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟା ଆସୁଛି ସେଠୁ ତାଙ୍କର ସମ୍ପର୍କୀୟମାନେ, ତାଙ୍କର ବନ୍ଧୁବାନ୍ଧବ ଯାହା କହୁଛନ୍ତି, ସେ ନିଶ୍ଚିତ ରୂପେ ଗଣମାଧ୍ୟମ ସାମ୍ନାକୁ ଆସିବେ, ନିଜର ପ୍ରତିକ୍ରିୟା ରଖିବେ, ତାଙ୍କୁ ଟିକେ ସମୟର ଆବଶ୍ୟକତା ରହିଛି। ଏବେ କ'ଣ ସୂଚନା ଆସୁଛି, କିଛି ଅପଡେଟ୍, ଆଉ କିଏ ଭିତରକୁ ଯାଇଛନ୍ତି କି, ଭିତରୁ ଆଉ କିଛି ଖବର ମିଳିପାରୁଛି କି ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ରବି ମିଶ୍ର ରହିଥିଲେ, ଯେ ସମ୍ପର୍କୀୟ ମାମୁଁ ତାଙ୍କର, ଅର୍ଥାତ୍ ଯେ ଅଭିନେତା ଜଣେ, ସେ ତାଙ୍କ ସହିତ ମଧ୍ୟ ଚେନ୍ନାଇରୁ ଆସିଥିଲେ ଏବଂ ଆସିବା ପରେ ଘରକୁ ଯାଇଥିଲେ। ଘରେ ମଧ୍ୟ ତାଙ୍କର ଆଲୋଚନା ହେଇଥିଲା। ରବି ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଇଏ ହେଉଛି, ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି, ଇଏ ହେଉଛି ଯେ ବାବୁସାନଙ୍କର ଘର, ଯେଉଁଠି ବାବୁସାନ ଏବେ ଅଛନ୍ତି। ବାବୁସାନ ତାଙ୍କର ମା ବାପା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଯେତେବେଳେ ସେ ପହଞ୍ଚିଥିଲେ, ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲା, କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଗୋଟିଏ କଥା କହିଥିଲେ ଯେ କୌଣସି ପ୍ରକାର ଯେଉଁଭଳି ଭାବରେ ସେ ତାଙ୍କର ବାପାଙ୍କର ଦେହ ଅସୁସ୍ଥ ଥିବାରୁ ସେ ବାପାଙ୍କ ସହିତ ପ୍ରଥମେ ଭେଟ ହେବେ ଏବଂ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ। ଏ ହେଉଛି ତାଙ୍କର ଚିତ୍ର, ତାଙ୍କ ବାସଭବନର ଚିତ୍ର, ଯେଉଁଠି ବାବୁସାନ ଅଛନ୍ତି। ଏବଂ ଘଣ୍ଟାରେ ଏବେ ବାଜିଛି ମାତ୍ର 12ଟା 4 ବାଜିଛି, ଯେତେବେଳେ 8:30 ସମୟରୁ 12ଟା 4 ପର୍ଯ୍ୟନ୍ତ ପୁରା ଘରେ ରହିଛନ୍ତି, ତାଙ୍କ ମା ବାପାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଯେଉଁ ଯେଉଁ ପ୍ରଶ୍ନ କରିବ, ପୋଲିସ ତାଙ୍କୁ ଯେଉଁ ଯେଉଁଭଳି ଭାବରେ କଥା ପଚାରିବ, ସେ ନିହାତି ତଦନ୍ତରେ ସହଯୋଗ କରିବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଆଉ ଏକ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛି, ବାହାର ତାଙ୍କ ଘର ବାହାରର ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛି। ବାହାରର ଟିକେ ଚିତ୍ର ଦେଖାନ୍ତୁ ଶରଦ, ଯେ ବାହାରେ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କର ଫ୍ୟାନ୍ ମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ତାଙ୍କର ଦର୍ଶକମାନଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକିନା ବାହାରେ ଯେତେବେଳେ ବାବୁସାନ ପହଞ୍ଚିଥିଲେ, ବାବୁସାନ କୌଣସି ଉତ୍ତର ଦେଇନଥିଲେ, ଗଣମାଧ୍ୟମ କୌଣସି କଥା କହିନଥିଲେ, ସିଧାସଳଖ ଘର ଭିତରକୁ ଯାଇଥିଲେ। କିନ୍ତୁ ସେ ବାବୁସାନଙ୍କୁ ଟିକେ ଦେଖିବା ପାଇଁ ଏଠାରେ ତାଙ୍କର ଫ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜ୍ଞା, ଆପଣ ଏଠି ବହୁତ ସମୟ ହେଲା ଉପସ୍ଥିତ ଅଛନ୍ତି, ବହୁତ ସମୟ ହେଲା ୱେଟ୍ କରିଛନ୍ତି, କ'ଣ ପାଇଁ? ବାବୁସାନଙ୍କୁ ଦେଖା କରିବା ପାଇଁ ୱେଟ୍ କରିଛନ୍ତି ନା ବାବୁସାନ କ'ଣ କହିବେ?
ଦେଖନ୍ତୁ, ବାବୁସାନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଅବଭିୟସଲି ପୁରା ଓଡ଼ିଶାବାସୀ ଚାହୁଁଛନ୍ତି କି କ'ଣ ଘଟିଛି, କ'ଣ ପାଇଁ ଘଟିଛି, ତାର ସଲ୍ୟୁସନ୍ କ'ଣ ହେଉଛି। କ୍ୟୁରିଓସିଟି ଲେବୁଲ୍ ସମସ୍ତଙ୍କର ରହୁଛି। ଯେହେତୁ ଆମେ ଏଇଠି ପାଖରେ ରହୁଛୁ, ସେଥିପାଇଁ ଆମେ ଲାଇଭ୍ ଜିନିଷଟା ଦେଖିପାରୁଛୁ। ବଟ୍ ପୁରା ଓଡ଼ିଶାର ସବୁ ଲୋକ ବି ଅପେକ୍ଷା କରି ରହିଛନ୍ତି, ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ବା ଦେଖୁଛନ୍ତି ବି ଅବଭିୟସଲି। ସେଥିପାଇଁ ଆମେ ଏଠି ଅଛୁ, ଯେହେତୁ ପାଖରେ ଅଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ କ୍ୟୁରିଓସିଟି ଲେବୁଲ୍ ଅଧିକା ରହୁଛି, ସେଇଥିପାଇଁ ପାଖରେ ଆସିକି।
ଆଜ୍ଞା, ପରିବାର ଭିତରେ ବୁଝାମଣା, ପରିବାର ଭିତରେ ବୁଝାମଣା ହେଲେ ହିଁ ଉଭୟ ପରିବାର ଭିତରେ ଆପାତତଃ ଏ ଘଟଣାର ସମାଧାନ ହେବ, ଆପଣ ଏହା ଭାବୁଛନ୍ତି?
ମେନ୍ ପଏଣ୍ଟ ଭ୍ୟୁ ହେଉଛି ବାବୁସାନ ପାଖରେ, ପରିବାର ଦେଇ ମତଲବ ନାହିଁ। ଏଭ୍ରି ସମସ୍ତ ପରିବାର ସମସ୍ତଙ୍କୁ ହିଁ ଡିପେଣ୍ଡ କରୁଛନ୍ତି। ପ୍ରକୃତି ମିଶ୍ରର ପରିବାର ତା ପ୍ରକୃତି ମିଶ୍ରକୁ ଡିପେଣ୍ଡ କରୁଛନ୍ତି, ବାବୁସାନର ପରିବାର ବାବୁସାନକୁ ଡିପେଣ୍ଡ କରିବେ। କିନ୍ତୁ ମେନ୍ ପଏଣ୍ଟ ହେଉଛି ବାବୁସାନ। ବାବୁସାନ କ'ଣ ଚାହୁଁଛନ୍ତି? ବାବୁସାନ ଯଦି ତାଙ୍କ ଫ୍ୟାମିଲିକି ଚାହୁଁଛନ୍ତି ତ ଫେରି ଆସିବା ଦରକାର ନିହାତି। ଏଇଟା ନିହାତି ସମସ୍ତ ସମଗ୍ର ଓଡ଼ିଶାବାସୀ ବି ଚାହୁଁଛନ୍ତି କି ବାବୁସାନ ତାଙ୍କ ଘରକୁ ଫେରି ଆସନ୍ତୁ, ବାପା ମାଆଙ୍କୁ ଟେକ୍ କେୟାର ନିଅନ୍ତୁ, ନିଜ ୱାଇଫ୍, ନିଜର ପୁଅ ସମସ୍ତଙ୍କୁ ଆକ୍ସେପ୍ଟ କରିନିଅନ୍ତୁ। ଯେଉଁ ଜିନିଷ ଘଟିଛି ତାକୁ ଆଭଏଡ଼ କରିକି ନୂଆ କିଛି ଶୁରୁଆତ କରନ୍ତୁ, ନିଜ ଫ୍ୟାମିଲିକି ଟାଇମ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଏଲିନା, ଆପଣ ତାଙ୍କର ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯାହା ଘଟି ଯାଇଛି ତାକୁ ଭୁଲି ଯାଆନ୍ତୁ, ନୂଆ କରି ପୁଣି ଆସନ୍ତୁ, ପରିବାର ସହିତ ମିଶନ୍ତୁ ଏବଂ ପରିବାରକୁ ଫେରି ଆସିବା ନିହାତି ଦରକାର ରହିଛି ବୋଲି ଯାହା କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଏ ଫ୍ୟାନ୍ ମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି, ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଫ୍ୟାନ୍ ମାନେ ମଧ୍ୟ ବାବୁସାନଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କ ପରିବାର ସହିତ ରୁହନ୍ତୁ, ପରିବାର ସହିତ ଜଡ଼ିତ ରୁହନ୍ତୁ। ଆଉ ଜଣେ ଭାଇ ଆମର ଫ୍ୟାନ୍ ଜଣେ କ'ଣ କହୁଛନ୍ତି ତାଙ୍କ
ଆମେ ପ୍ରବଳ ଫ୍ୟାନ୍ ଭାଇ, ବାବୁସାନଙ୍କର ଫ୍ୟାନ୍। ସେ ଝିଅ ପୁରା ଭୁଲ କରିଛି, ଔଷଧ ଖୁଆଇଛି। ଆମେ ସେଇଟା ଚାହୁଁଛୁ, କାହିଁକି ଖୁଆଇଲା ସେ ଝିଅ, କାହିଁକି ଖୁଆଇଛି ସେଟା ସେ ଝିଅକୁ ଉତ୍ତର ଦେବା ଦରକାର।
କିଏ କାହାକୁ କ'ଣ କହୁଛନ୍ତି?
ସେଇ ଝିଅ ଆମେ ନା ଜାଣିନୁ, ସେ ଝିଅ ଖାଲି ଝିଅ କହୁଛୁ। ସେ ଦିଦି କାହିଁକି ଆମ ଭାଇକି ଏମିତି ଔଷଧ ଖୁଆଇକି ଔଷଧ କଲେ?
ଭାଇଙ୍କୁ କ'ଣ କହିବେ? ଭାଇ ତ ପହଞ୍ଚି ସାରିଛନ୍ତି, ଭାଇଙ୍କୁ କ'ଣ କହିବେ?
ଭାଇ ପହଞ୍ଚିଲେ କିନ୍ତୁ ଜେଲ ଯିବେନି, ଜେଲ ଯିବେନି। ସେ ଝିଅ ଦଣ୍ଡ ପାଇବା ଦରକାର, ହାଇକୋର୍ଟ ଦଣ୍ଡ ଦରକାର।
କିଏ ଦଣ୍ଡ ପାଇବ?
ସେ ଝିଅ।
କାହିଁକି ଦଣ୍ଡ ପାଇବ?
ଭାଇକୁ ଔଷଧ ଖୁଆଇକି ଏମିତି ୟାକୁ ଉଠେଇକି ନେବାକୁ ଭୁଲ କେବେ କରିଥିଲେ?
ଭାଇଙ୍କୁ କ'ଣ କହିବେ ଯେ ପରିବାରକୁ ଫେରି ଆସନ୍ତୁ, ଭାଇଙ୍କୁ କ'ଣ କହିବେ କୁହନ୍ତୁ?
ମୋ ଭାଇ ଘର ଲୋକ, ତମ ଝିଅ ଅଛନ୍ତି, ସରି ପୁଅ ଅଛନ୍ତି, ଆଉ ଭାଉଜ ଅଛନ୍ତି, ବୋଉ ଅଛନ୍ତି, ବାପା ଅଛନ୍ତି, ତମ ଫ୍ୟାମିଲି ଅଛନ୍ତି।
କାହିଁକି ଯିବେ ଆପଣ? ଏବେ ଆଜି ଆଉ ଯିବା କୁହାଯିବା ଦରକାର ନାହିଁ ଭାଇ। ଆପଣ ଟିକେ ସୁଧରା, ସୁଟିଂ କର। ଆମେ ତମ ଫେସବୁକ୍ରେ ପୁରା ଫ୍ୟାନ୍। ମୁଁ ରହୁଛି ସନ୍ତୋଷ, ମୋ ନାଁ ମୁନ୍ନା ସାହୁ। ମୁଁ
ହଁ, ନିଶ୍ଚିତ ଭାବରେ ଫେରି ଆସିଛନ୍ତି, ଆପଣମାନେ ଦେଖିଛନ୍ତି ତ ସମସ୍ତେ ପୁରା ଯେଉଁଭଳି ଭାବରେ ଫ୍ୟାନ୍ ମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଫ୍ୟାନ୍ ମାନେ ମଧ୍ୟ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଆଉ ଜଣେ ଫ୍ୟାନ୍ ମଧ୍ୟ ଅଛନ୍ତି। ଭାଇ, ଯେ ବାବୁସାନଙ୍କୁ ଅପେକ୍ଷା ଆପଣମାନେ କରିଥିଲେ, ବାବୁସାନ ଫେରି ଆସିଛନ୍ତି, ତାଙ୍କ ଘରେ ଅଛନ୍ତି। ବାବୁସାନ ଯଦି ଟିଭି ଦେଖୁଥାନ୍ତି ଏବେ କ'ଣ ତାଙ୍କୁ କହିବେ?
ଟିଭି ଦେଖୁନାହାନ୍ତି, ସେ ତାଙ୍କର ବାଇଟ୍ଟା ଦେବା ଦରକାର, କାରଣ ସମସ୍ତେ ମିଡ଼ିଆ ବାଲା ବି ୱେଟ୍ କରିଛନ୍ତି କେତେବେଳେ ତାଙ୍କର ପକ୍ଷ ରଖିବେ। ତ ଭଲ ହେବ ଶୀଘ୍ର ଦେଇଦେଲେ ବାଇଟ୍ଟା, ସାରା ଓଡ଼ିଶା ଲୋକ ଜାଣିବେ ଯେ ଆକ୍ଚୁଆଲି ସତ କ'ଣ ମିଛ କ'ଣ।
ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ଘଟଣା ଘଟିଲା ଆପଣ ସବୁ ଜାଣିଥିବେ, ଯେହେତୁ ଆପଣ ଜଣେ ଭଲ ଫ୍ୟାନ୍ ହିସାବରେ ବାବୁସାନଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି ଏହା କି ଯାହା ଘଟିଲା ତ ସେଇଟା ଦର୍ଶକଙ୍କ ପାଇଁ ଭଲ ନୁହଁ, କିନ୍ତୁ ହେଲେ ବି ଏବେ କିଛି ସମାଧାନ କରିକି ତାର ଗୋଟେ ବାଟ କରିକି ନିଜେ ଯେମିତି ଆଗରୁ ଫିଲ୍ମ କରୁଥିଲେ, ଭଲ ଭଲ ଦର୍ଶକଙ୍କୁ ଭେଟି ଦେଉଥିଲେ, ସେଇଭଳିଆ ଫିଲ୍ମ କରିକି ଆଗକୁ ଭଲ ଯେମିତି ଚାଲିବା କଥା ସେମିତି ଚାଲିବେ। ଆଉ
ତାପରେ ଆଉ ଗୋଟେ କଥା, ପ୍ରକୃତି ମିଶ୍ରଙ୍କୁ କ'ଣ କହିବେ ଏ ଘଟଣାକୁ?
ଏ ଘଟଣାକୁ ତ ନେଇକି କିଛି ଆମେ ତାଙ୍କ ବିଷୟରେ କହିବାଟା ଭୁଲ ହେବ। ତ ଦେଖାଯାଉ କ'ଣ ହେଉଛି ସେଇଟା। ସେ
ବାବୁସାନ ପରିବାରକୁ ଫେରି ଆସନ୍ତୁ ବୋଲି ଆପଣ?
ନିଶ୍ଚିନ୍ତ ରୂପରେ ସେ ଜଣେ ସୁପରଷ୍ଟାର, ଯେହେତୁ ଫେରି ଆସିବା ଦରକାର, କାରଣ କାହିଁକିନା ସାରା ଓଡ଼ିଶା ତାଙ୍କୁ ଚାହୁଁଛି, କାରଣ ସିଏ ହିଁ ଏକମାତ୍ର ସୁପରଷ୍ଟାର ଯିଏକି ସାରା ଓଡ଼ିଶାରେ ହିଁ ରାଜ କରିପାରିବେ। ଆଉ ତାଙ୍କ ସିନେମା ହିଁ ଓଡ଼ିଶାରେ ଏବେ ଚାଲିଛି। କେବଳ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ ଚାହିଁବେ, କେବଳ ସେଇ ହିରୋ ହିଁ ବଞ୍ଚେଇ ପାରିବେ। ତ ତାଙ୍କ ଛଡ଼ା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବନି ବି। ଯଦି ବି ଅଲଗା ହିରୋ କରିବେ ଭଲ, କିନ୍ତୁ ହେଲେ ବାବୁସାନର ଯେଉଁ କ୍ରେଜ୍ ଅଛି ସେଇ କ୍ରେଜ୍ଟା ଅଲଗା ହିରୋ ପାଖରେ ଏବେ ମାତ୍ରାରେ ନାହିଁ।
ଆଉ ବାବୁସାନଙ୍କୁ ଭେଟିବାର କିଛି ରହିଛି କି, ଆଶା ରହିଛି?
ଏବେ ତ ଆମେ ୱେଟ୍ କରୁଛୁ, ସକାଳୁ ୱେଟ୍ କରୁଛୁ, ତ ବାହାରି ନାହାନ୍ତି। ଆସିଲେ ସକାଳେ, କିନ୍ତୁ ଆମେ ସେତେବେଳୁ ୱେଟ୍ କରୁଛୁ। କିନ୍ତୁ ଦେଖିବା, ଆପଣ ତ ଆଗୁଆ ଜାଣିବେ ନା, ସେ ବାହାରିଲା ମାନେ ଆପଣ ତ ଆଗୁଆ ଖବର ଦେବେ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଲିନା, ସମସ୍ତ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ତାଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା ବା ଗୋଟିଏ ଆଶା ରହିଛି, ବାବୁସାନ ତାଙ୍କ ପରିବାରକୁ ଫେରି ଆସନ୍ତୁ ଏବଂ ପରିବାର ସହିତ ଭଲରେ ସୁଖରେ ସଂସାର କରନ୍ତୁ। ଏବଂ ଯେଉଁଭଳି ଭାବରେ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଥିବେ, ଇଏ ହେଉଛି ତାଙ୍କ ଘର ଏବଂ ତାଙ୍କ ଘର ବାହାରେ କେତେ ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି, ଆମେ ତାର ମଧ୍ୟ ଚିତ୍ର ଦେଖାଉଥିଲେ। ଏବଂ ଫ୍ୟାନ୍ ମାନଙ୍କର ଗୋଟିଏ ଅନୁରୋଧ ବାବୁସାନଙ୍କୁ ଯେ ପରିବାର ସହିତ ରୁହନ୍ତୁ, ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ପୁଣି ଥରେ ନୂଆର ଜୀବନ ଆରମ୍ଭ କରନ୍ତୁ, ନୂଆ ଶୈଳୀ ଆରମ୍ଭ କରନ୍ତୁ।
ନିଶ୍ଚିତ ରୂପେ ସ୍ନିଗ୍ଧ, ଆମେ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଫ୍ୟାନ୍ ମାନେ ବହୁତ ଭଲ ପାଆନ୍ତି ଯେଉଁମାନେ ବାବୁସାନଙ୍କୁ, ସେମାନେ ଅପେକ୍ଷା କରି ରହିଛନ୍ତି ଏବେ ବି ତାଙ୍କ ଘର ସମ୍ମୁଖରେ ବାବୁସାନଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ।
ଏବଂ ତାଙ୍କ ଫିଲ୍ମକୁ ମଧ୍ୟ
ଏବଂ ସମସ୍ତଙ୍କର ଗୋଟିଏ ଆଶା ଯେ ବାବୁସାନ ପୁଣି ଥରେ ନିଜ ପରିବାରକୁ ଫେରି ଆସନ୍ତୁ, ତାଙ୍କର ସଂସାର ସଜାଡ଼ନ୍ତୁ, ଏ ନେଇ ସମସ୍ତଙ୍କର ଆଶା ରହିଛି। ସ୍ନିଗ୍ଧ, ଲଗାତାର ଚିତ୍ର ଆପଣ ଦେଖାଉଛନ୍ତି, ଘର ସମ୍ମୁଖର ଚିତ୍ର, ଏବଂ ଯେମିତି ଆପଣ କହିଲେ ଯେ ଯାହା ସବୁ ପ୍ରତିକ୍ରିୟା ଆସୁଛି ଏବଂ ବାରମ୍ବାର ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ବାବୁସାନ ନିଶ୍ଚିତ ଗଣମାଧ୍ୟମ ସମ୍ମୁଖକୁ ଆସିବେ ଏବଂ ସେ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିବେ। ବାବୁସାନ ମଧ୍ୟ କହିଥିଲେ ଯେ ଯେତେବେଳେ ଯାହା କହିବା କଥା କହିବି, ଅର୍ଥାତ୍ ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି କି ବାବୁସାନ, ଠିକ୍ ସମୟ ଆସିଲେ କହିବେ, ତା ପୂର୍ବରୁ କିଛି କହୁନାହାନ୍ତି, ଏଇଭଳି ଗୋଟେ ଫଣ୍ଡା ରହିଛି କି ତାଙ୍କର, ଇଏ ଅନୁମାନ କରାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେହେତୁ ସେ ଏବେ ପହଞ୍ଚି ସାରିଛନ୍ତି, ଚେନ୍ନାଇରୁ ଆସି ତାଙ୍କର ଘରେ ପହଞ୍ଚି ସାରିଛନ୍ତି। ପ୍ରଥମ ତାଙ୍କର କାମ ଥିଲା, ସେ ଯାହା କହୁଥିଲେ, ତା ବାହାରୁ ଯାହା ଭିତରୁ ତାଙ୍କର ସମ୍ପର୍କୀୟମାନେ ସୂଚନା ଦେଉଥିଲେ ଯେ ପ୍ରଥମ କାମ ଥିଲା ତାଙ୍କର ବାପାଙ୍କର ଯେହେତୁ ଦେହ ଖରାପ ଥିଲା, ତାଙ୍କ ବାପାଙ୍କୁ ପ୍ରଥମେ ଭେଟିବାର କାର୍ଯ୍ୟକ୍ରମ ଥିଲା ଏବଂ ଭେଟି ସାରିଛନ୍ତି ତାଙ୍କ ମାଆଙ୍କ ସହିତ, ଅର୍ଥାତ୍ ତାଙ୍କ ମା ଯିଏ ଅପରାଜିତା ମହାନ୍ତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଘଟଣାରେ ଯେତେବେଳେ ମୋଡ଼ ଅନେକ ମାମଲା, ଯେତେବେଳେ ମାମଲାର ଅନେକ ମୋଡ଼ ନେଇଥିଲା, ଯେତେବେଳେ ସସ୍ପେନ୍ସ ଘେରରେ ବାବୁସାନ ଆସିଥିଲେ, ଯେ ଗତକାଲି ଠାରୁ ଆମେ ଖବର ଦେଖାଇ ଆସୁଛନ୍ତି ଯେ ବାବୁସାନ ଏବେ କେଉଁଠି ଅଛନ୍ତି, କିନ୍ତୁ ଖବରର ଅନ୍ତ ଘଟିଛି। ଏବଂ ସମସ୍ତ ଯେଉଁ ଫ୍ୟାନ୍ ମାନଙ୍କ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ବାବୁସାନ ଏବେ କେଉଁଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବେ କି ଏ ଯେଉଁ ଘଟଣା ଏବଂ ତାଙ୍କର ପତ୍ନୀ ଯେ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗର ପ୍ରତିକ୍ରିୟା ରଖିବେ କି, ସେ ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଯାହା ତାଙ୍କର ସମ୍ପର୍କୀୟମାନେ କହୁଛନ୍ତି ଖୁବ୍ ଶୀଘ୍ର ସେ ବାହାରକୁ ଆସିବେ ଏବଂ ବାହାରକୁ ଆସିବା ପରେ ପ୍ରତିକ୍ରିୟା ଦେବେ। ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ସହଯୋଗ କରିବେ। ପୋଲିସ ତାଙ୍କୁ ମଧ୍ୟ ଅପେକ୍ଷା କରିଛି, ତାଙ୍କର ବୟାନ ରେକର୍ଡ କରିବ। ପୋଲିସ ଯେଉଁ ଚାରୋଟି ଦିଗକୁ ନେଇକି ତାଙ୍କୁ ତାଙ୍କର ବୟାନ ରେକର୍ଡ କରିବ, ସେ ଚାରୋଟି ଦିଗର ପ୍ରଶ୍ନ ମଧ୍ୟ ତିଆରି ହୋଇସାରିଛି। ଚାରୋଟି ଦିଗକୁ ନେଇକି ମଧ୍ୟ ପ୍ରସ୍ତୁତ ରହିଛି ଖାରବେଳନଗର ଥାନା ପୋଲିସ। ନିଜେ ଆୟୋଙ୍କ ସହିତ ଆମେ ତାର ଆଲୋଚନା କରିଥିଲୁ, ଆଜି ହିଁ ତାଙ୍କର ବୟାନ ରେକର୍ଡ କରାଯିବ। ଯେହେତୁ ସେ ଚେନ୍ନାଇରୁ ଆସିଛନ୍ତି, ସେ ଟିକେ ମାନସିକ ସ୍ତରରେ ଟିକେ ସ୍ଥିର ହେଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଆପଣ ଦେଖିଥିବେ ଗତକାଲି ମଧ୍ୟ ପ୍ରକୃତିଙ୍କର ବୟାନ ରେକର୍ଡ କରାଯାଇଥିଲା। ପ୍ରକୃତିଙ୍କ ବୟାନକୁ ମିଶାଇକି 8 ଜଣଙ୍କର ମୋଟ ଉପରେ ବୟାନ ରେକର୍ଡ କରାଯାଇଛି ଏବଂ ଶେଷ ଯେ ଏଇ ଘଟଣାର କେନ୍ଦ୍ରବିନ୍ଦୁ, ଯେ ଏଇ ଘଟଣାର କେନ୍ଦ୍ର ସିଏ ହେଉଛନ୍ତି ବାବୁସାନ ମହାନ୍ତି, ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିନାହିଁ ଏବଂ ପୋଲିସ ଯେ ରହିଛନ୍ତି ତାଙ୍କର ପତ୍ନୀ ତୃପ୍ତି ଶତପଥୀଙ୍କର ଏତଲା ଆଧାରରେ ତାଙ୍କର ଯେଉଁ ମାମଲା ହୋଇଥିଲା ବା ତାଙ୍କ ନାଁରେ ଯେଉଁ 498A ଲାଗିଥିଲା, ସେଇ ବିରୋଧରେ ତାଙ୍କୁ ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ। ପୋଲିସର ମଧ୍ୟ ତାଙ୍କର ବୟାନ ରେକର୍ଡ କରିବାର ମଧ୍ୟ ଆବଶ୍ୟକତା ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ ଯେ ବାବୁସାନ ମହାନ୍ତି କେତେବେଳେ ତାଙ୍କର ଘରକୁ ଆସିବେ ବା ଓଡ଼ିଶା ଆସିବେ, ଓଡ଼ିଶା ଆସିଲା ପରେ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏବଂ ଯେଉଁଭଳି ଭାବରେ ସେ ଘରେ ପହଞ୍ଚ।
ବିଲକୁଲ ସ୍ନିଗ୍ଧ, ଫ୍ୟାନ୍ ମାନଙ୍କ ଅପେକ୍ଷାର ଅନ୍ତ ଘଟିଛି, କାରଣ ବାବୁସାନ ବର୍ତ୍ତମାନ ଓଡ଼ିଶା ଫେରି ଆସିଛନ୍ତି, ଭୁବନେଶ୍ୱର ଫେରି ଆସିଛନ୍ତି ଏବଂ ସିଧାସଳଖ ଏୟାରପୋର୍ଟରୁ ନିଜ ଘରକୁ ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନିଜ ପ୍ରତିକ୍ରିୟାରେ କିଛି ବି କହିନାହାନ୍ତି, ଯାହାକୁ ଏବେ ବି ଅପେକ୍ଷା କରି ରହିଛନ୍ତି ତାଙ୍କର ଫ୍ୟାନ୍ ଯେଉଁମାନେ ଅଛନ୍ତି। ପ୍ରକୃତରେ ଇଏ ପୁରା ଘଟଣା ଉପରେ ବାବୁସାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଏବଂ ଆଉ ଗୋଟିଏ ବଡ଼ କଥା, ଯେଉଁଭଳି ଭାବରେ ନୋଟିସ୍ ଜାରି କରିଥିଲା ବାବୁସାନଙ୍କୁ ପୋଲିସ, ପ୍ରକୃତରେ ତାଙ୍କଠୁ ତାଙ୍କ ବୟାନ କେତେବେଳେ ରେକର୍ଡ କରିବ, କ'ଣ କ'ଣ ପ୍ରଶ୍ନ ତାଙ୍କୁ ପଚରାଯିବ ଏବଂ କ'ଣ କହୁଛନ୍ତି ନିଜ ଷ୍ଟେଟମେଣ୍ଟରେ ବାବୁସାନ, ୟାକୁ ମଧ୍ୟ ଅପେକ୍ଷା କରିଛନ୍ତି ସାରା ଓଡ଼ିଶା।